କରୋନା ପାଇଁ ସମଦୂରତା କଟକଣା ଯୋଗୁଁ ବୈପାରିଗୁଡ଼ା ବ୍ଲକର ସମସ୍ତ ହନୁମାନ ମନ୍ଦିର ସହ ଅନ୍ୟ ମନ୍ଦିରଗୁଡ଼ିକ ଖାଁ ଖାଁ ପାଲଟି ଯାଇଛି। କେଉଁ କେଉଁ ସ୍ଥାନରେ ଜଣେ ଜଣେ ଭକ୍ତ ମନ୍ଦିରକୁ ଯାଇ ପୂଜା କରୁଥିବାର ମଧ୍ୟ ଦେଖାଯାଇଛି। କହିବାକୁ ଗଲେ ବୈପାରିଗୁଡ଼ା ଅଞ୍ଚଳରେ ଫିକା ପଡ଼ିଲା ଏହି ବର୍ଷ ଓଡ଼ିଆ ନବବର୍ଷ ସାଙ୍ଗକୁ ପଣା ସଂକ୍ରାନ୍ତି। ମନ୍ଦିରଗୁଡ଼ିକରେ ପୂଜକମାନେ ହିଁ ପୂଜା ସହ ହୋମ ଯଜ୍ଞ ଚାଲିଥିବା ବେଳେ ଭକ୍ତମାନଙ୍କର ଦେଖା ହିଁ ନାହିଁ। ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଏଏସ୍ଆଇ ରମେଶ କୁମାର ଦେବତା ସକାଳୁ ସକାଳୁ ମନ୍ଦିରଗୁଡ଼ିକକୁ ଯାଇ ସ୍ଥିତି ତଦାରଖ କରିବା ସହ ପୂଜକମାନଙ୍କ ସହ ଆଲୋଚନା କରି କହିଥିଲେ ଯେ ଯଦି କେହି ଭକ୍ତ ମନ୍ଦିର ପରିବେଶରେ ଆସିବେ, ତେବେ ସେମାନଙ୍କୁ ସମଦୂରତା ରକ୍ଷା କରିବା ପାଇଁ କହିବେ ବୋଲି ପରାମର୍ଶ ଦେଇଥିବାର ଶୁଣିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।